ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ପଶିଲା କରୋନା। ଦିଲ୍ଲୀ ଖାନ ମାର୍କେଟରେ ଥିବା ଲୋକନାୟକ ଭବନସ୍ଥିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟର 5 ଜଣ କର୍ମଚାରୀଙ୍କ ଦେହରେ କରୋନା ପଜିଟିଭ୍ ବାହାରିବା ପରେ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି। ତେବେ କାର୍ଯ୍ୟାଳୟକୁ ସାନିଟାଇଜ୍ କରି ରବିବାର ପର୍ଯ୍ୟନ୍ତ ସିଲ୍ ରଖାଯାଇଛି। ଏଥିସହିତ ସେ କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। କେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାର ତଦନ୍ତ କରାଯାଉଛି। ରାଜଧାନୀ ଦିଲ୍ଲୀରେ କରୋନା ଭୂତାଣୁର ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢୁଛି, ଯାହା ଏବେ ରାଜଧାନୀବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସେହିପରି ଜାତୀୟ ତଦନ୍ତକାରୀ ସଂସ୍ଥାର ମୁଖ୍ୟାଳୟର ଜଣେ କର୍ମଚାରୀଙ୍କର କରୋନା ପଜିଟିଭ୍ ବାହାରିବା ପରେ 10 ଜଣଙ୍କୁ କ୍ୱାରେଣ୍ଟିନ୍ରେ ପଠାଯାଇଛି।